ରାଜସ୍ବ ଅମଲା ସଂଘର ବାର୍ଷିକ ସାଧାରଣ ପରିଷଦ ବୈଠକ। ଓଡିଶା ରାଜସ୍ବ ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ବାର୍ଷିକ ସାଧାରଣ ପରିଷଦ ବୈଠକ ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରୀ ଚାକିରିରୁ ଅବସର ନେଇଥିବା ବ୍ୟକ୍ତିମାନଙ୍କୁ ସଂଘ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା, ବିଭାଗୀୟ ପଦୋନ୍ନତି କମିଟି ବୈଠକ ଠିକ୍ ସମୟରେ କରିବା, ଗୃହ ଆବଣ୍ଟନରେ ରାଜସ୍ବ ଅମଲାଙ୍କୁ ଅଗ୍ରାଧିକାର ଦେବା ପ୍ରମୁଖ ଦାବି ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲା ସମ୍ପାଦକ ନିତ୍ୟାନନ୍ଦ ଭତ୍ରା ପ୍ରକାଶ କରିଛନ୍ତି। ଆଜିର ବୈଠକରେ ଉପସ୍ଥାପିତ ଦାବିଗୁଡ଼ାକ ସମାଧାନ ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ବୋଲି ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ସମ୍ପାଦକ ନିତ୍ୟାନନ୍ଦ ଭତ୍ରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରାଜ୍ୟ ଏସିସି ଅଧ୍ୟକ୍ଷ ପ୍ରସନ୍ନ କୁମାର ନାୟକ, ଜିଲ୍ଲା ସଭାପତି ମନୋଜ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉପସଭାପତି ଭି ନାଗରାଜୁ ଓ ଅମିତ କୁମାର ସୁବୁଦ୍ଧି, ଯୁଗ୍ମ ସମ୍ପାଦକ ଯୋଗେଶ୍ୱର ବେହେରା, ପରିଚାଳନା ସମ୍ପାଦକ ସମରେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ହନ୍ତାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବୈଠକର ମୁଖ୍ୟ କାରଣ ହେଉଛି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ବୈଠକ କରୁଛୁ। ଆମର ମୁଖ୍ୟ ଦାବି ହେଲା ଓଡ଼ିଶା ରାଜସ୍ବ ଅମଲାମାନଙ୍କୁ ସ୍ୱତନ୍ତ୍ର ପାହ୍ୟା ଦେବା, ତାଥିରୁ ଆମର ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା, ନୂତନ ପେନ୍ସନ୍ ସ୍କିମ୍ ଯେଉଁଟା ଅଛି ତାକୁ ବନ୍ଦ କରିକି ଅଲ୍ ପେନ୍ସନ୍ ସ୍କିମ୍ ଲଗାଇବା, ଆଉ ଆମର ସେକ୍ସନ୍ ଅଫିସର ପୋଷ୍ଟକୁ ଏବଲିଶ ନ କରିକି ଏଷ୍ଟାବ୍ଲିଶମେଣ୍ଟ ଅଫିସରକୁ ପଦ କ୍ରିଏଟ୍ କରିବା, ଦରମାର ସମୀକରଣ, ବିଭିନ୍ନ ସମସ୍ୟା ନେଇ ଆମେ ଏ ବୈଠକ କରୁଛୁ। ଆଜି ଦରମା ବଢ଼ିବା ଉପରେ ବିଶେଷ ଦୃଷ୍ଟିପାତ କରିଛନ୍ତି, ଆମ ସବୁ ଅମଲାମାନେ ମତ ଦେଇଛନ୍ତି। ତାକୁ ରାଜ୍ୟ ସଭାପତି ହିସାବରେ ସରକାରଙ୍କ ପାଖରେ କେମିତି ଉପସ୍ଥାପନ କରିବେ ସେଇଟା ମୁଁ ଚେଷ୍ଟା କରିବି।
ଆଜି ଆମେ ଜେନେରାଲ ବଡି ମିଟିଂ ଆମେ ଡାକିଥିଲୁ ସାର୍, ଜିଲ୍ଲାର ସମସ୍ତ ଆମର ମେମ୍ବର୍ସକୁ ନେଇକରି। ଆଉ ଆମର 11ଟି ଚାର୍ଟର ଅଫ୍ ଡିମାଣ୍ଡ ଅଛି, ଯେଉଁଥିରେ କି ଆମର ଯିଏ ସ୍ଥାନୀୟ ମାନେ ଜିଲ୍ଲା ଲେବୁଲର ମାନେ ଦାବି ଗୁଡ଼ାକ ଅଛି ଆଉ ଷ୍ଟେଟ୍ର ଅଛି। ସେଥିପାଇଁ ଆମେ ଷ୍ଟେଟ୍ର ଆମର ବାଲାଜୀ ସାହୁ ଯିଏକି ଅଛନ୍ତି ଆମର ସଭାପତି, ତାଙ୍କୁ ବି ଆମେ ନିମନ୍ତ୍ରଣ କରିଛୁ। ଆଉ ସ୍ଥାନୀୟ ଯେତିକି ବି ଡିମାଣ୍ଡସ୍ ଅଛି ତାର, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କୁହନ୍ତୁ ହାଇ ମାନେ ସାଲେରୀ ହାଇକ୍, ଏନ୍ପିଏସ୍ଟାକୁ ଆପଣଙ୍କର ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ, ତାପରେ ଓଆର୍ଏସ୍ ରିଜର୍ଭେସନରେ ଆପଣଙ୍କର 100% ମିନିଷ୍ଟ୍ରିଆଲ କ୍ୟାଡର ପାଇଁ ରହୁ, ତାପରେ ଆଲଟମେଣ୍ଟ ଅଫ୍ କ୍ୱାର୍ଟର କେବଳ ରେଭିନ୍ୟୁ ମିନିଷ୍ଟ୍ରିଆଲ ଷ୍ଟାଫ୍ ପାଇଁ ପ୍ରାୟୋରିଟି ଦିଅନ୍ତୁ ଆମର ଜିଲ୍ଲାପାଳ, ସିସିଆର୍ ଡିପିସି ଇନ୍ ଟାଇମ୍ରେ କରନ୍ତୁ, ଏମିତି ଗୁଡ଼ାଏ ଜିନିଷ। ଆଉ ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି ଜାଗାରେ ଗ୍ରୁପ୍ ଡି ନେଉଛନ୍ତି, ସେଇଟା ଆମେ ଆଉ ଥରେ ଯାଆନ୍ତୁ, ସରକାର ବିଚାର କରନ୍ତୁ ଆଉ ଥରେ, ସେଇଟା ଗ୍ରୁପ୍ ସିକୁ ହିଁ ଦିଆଯାଉ। ଏଇଗୁଡ଼ା ମିଶେଇକି 11ଟା ଆମର ଚାର୍ଟର ଅଫ୍ ଡିମାଣ୍ଡସ୍ ଅଛି। ତେଣୁ ଏହା ଆମ ସରକାରଙ୍କୁ କିମ୍ବା ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଇବା। ଆଜିର ମିଟିଂର ତାତ୍ପର୍ଯ୍ୟ ଏତିକି ସାର୍। ମଧ୍ୟରେ ଆମର ଗୋଟେ 10 7 8 ଜଣ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହୁଅନ୍ତୁ କି ସେକ୍ସନ ଅଫିସର ହୁଅନ୍ତୁ, ତାଙ୍କର ସରକାରୀ ଚାକିରି ଅବସର ନେଇସାରିଛନ୍ତି। ସେମାନଙ୍କୁ ଆମେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲୁ।